ଓଡ଼ିଶା ସରକାରଙ୍କର ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ବିଭାଗ ଆନୁକୂଲ୍ୟରେ ସମଗ୍ର ରାଜ୍ୟରେ ସିକିମ ରୟତଙ୍କୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦ୍ୱାରା ଜମିପଟ୍ଟା ପ୍ରଦାନ ସମାରୋହ ଆଭାସୀ ମାଧ୍ୟମରେ ଅନୁଷ୍ଠିତ ହୋଇଯାଇଛି। ଏହି ପରିପ୍ରେକ୍ଷୀରେ ବାଲେଶ୍ୱର ସହର ଉପକଣ୍ଠ ପଦ୍ମାବତୀ ପାର୍କଠାରେ ଆୟୋଜିତ କାର୍ଯ୍ୟକ୍ରମରେ ରାଜ୍ୟ ପର୍ଯ୍ୟଟନ, ଓଡ଼ିଆ ଭାଷା ସାହିତ୍ୟ ଓ ସଂସ୍କୃତି ତଥା ଅବକାରୀ ବିଭାଗର ମନ୍ତ୍ରୀ ଅଶ୍ୱିନୀ କୁମାର ପାତ୍ର ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ।
ସିକିମ ସତ୍ତ୍ୱ ଯେଉଁଟାକି ଗୋଟେ ଦୀର୍ଘ ଦିନର 50-60 ବର୍ଷର ସମସ୍ୟା ଥିଲା ଯେ ସେମାନେ ସ୍ଥିତିବାନ ପଟ୍ଟା ପାଇପାରୁନଥିଲେ। ତେଣୁ ଏଇ ଯେଉଁ ସମସ୍ୟା ପାଇଁ ଗୋଟେ ପରିବାରର ଯେଉଁ ସମ୍ପତ୍ତି ବାଡ଼ିର ଯେଉଁ ସମସ୍ୟା ଥିଲା ଏବଂ ସ୍ଥିତିବାନ ସମ୍ପତ୍ତି ହେଲେ ଯାଇକି ତାଙ୍କ ରାଇଟ୍ଟା ପୂର୍ଣ୍ଣାଙ୍ଗ ହେବ, ତାଙ୍କ ପିଲାମାନେ ତାଙ୍କ ପରିବାରର ଅନ୍ୟ ସମସ୍ତ ବେନିଫିଟ୍ ପାଇପାରିବେ। ତେଣୁ ଏଇସବୁ କାର୍ଯ୍ୟକ୍ରମର ଯେଉଁ ଦୀର୍ଘ ଦିନର ସମସ୍ୟା ସାରା ଓଡ଼ିଶାରେ ଥିଲା, ତ ତାକୁ ଆଜି ସମାଧାନ ହେଇଛି ଏବଂ ସିକିମ ସତ୍ତ୍ୱ ଯେଉଁମାନେ ସ୍ଥିତିବାନ ସମ୍ପତ୍ତି ହିସାବରେ ସେ ସମ୍ପତ୍ତିକୁ ହାସଲ କରିବେ, ପଟ୍ଟା ପାଇବେ, ସେଇଟା ଗୋଟେ ଐତିହାସିକ ପଦକ୍ଷେପ ଆଜି। ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଏବଂ ଆମର 5T chairman ତଥା ନବୀନ ଓଡ଼ିଶା କାର୍ଯ୍ୟକ୍ରମର ଯେ ଅଧ୍ୟକ୍ଷ ଅଛନ୍ତି ଶ୍ରୀଯୁକ୍ତ କାର୍ତ୍ତିକ ପାଣ୍ଡିଆନ, ଏ ଉଭୟଙ୍କୁ ନିଶ୍ଚିତ ଭାବରେ ଧନ୍ୟବାଦ ଦିଆଯିବ ମୋ ତରଫରୁ, ଜିଲ୍ଲାବାସୀଙ୍କ ତରଫରୁ, ପ୍ରଶାସନ ତରଫରୁ ଯେ ଏତେ ବଡ଼ କାର୍ଯ୍ୟ ଗୋଟେ ଆଜି ହେଇପାରିଛି ଏବଂ ତମାମ ଓଡ଼ିଶାର 19ଟି ଜିଲ୍ଲାରେ ଆଜି ସବୁ ପଟ୍ଟା ପାଉଛନ୍ତି ଏବଂ ଆଉ ବି ଯେଉଁମାନେ ରହିଯାଇଛନ୍ତି ସେମାନେ ବି ଏ ପଟ୍ଟା ପାଇପାରିବେ, କିଛି ସମସ୍ୟା ନାହିଁ। ଆଇନକୁ ପରିବର୍ତ୍ତନ ହେଇଥିବାରୁ, ଆଇନକୁ ସରଳୀକରଣ କରାହେଇଥିବାରୁ ଏ ପଟ୍ଟା ପାଇବାରେ ଆଉ ସମସ୍ୟା ଆଗାମୀ ଦିନରେ ରହିବ ନାହିଁ।
ଏହି ସଭାରେ ସଦର ବିଧାୟକ ସ୍ୱରୂପ କୁମାର ଦାସ ଯୋଗଦେଇ ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଇଥିଲେ। ସିକିମ ରୟତଙ୍କୁ ପଟ୍ଟା ପ୍ରଦାନ ନିଷ୍ପତ୍ତି ରାଜ୍ୟ ସରକାରଙ୍କର ଏକ ଯୁଗାନ୍ତକାରୀ ପଦକ୍ଷେପ। ଏହାଦ୍ୱାରା ସିକିମ ଖାତାଧାରୀ ଚାଷୀମାନେ ତାଙ୍କ ଦଖଲରେ ଥିବା ଜମି ଉପରେ ସ୍ଥାୟୀ, ବଂଶାନୁକ୍ରମିକ ଓ ହସ୍ତାନ୍ତରଯୋଗ୍ୟ ଅଧିକାର ପାଇପାରିବେ। ଓଡ଼ିଶା ଭୂସଂସ୍କାର ଆଇନ 1960ର ସଂଶୋଧନ ଦ୍ୱାରା ସିକିମ ଜମିକୁ ଦଖଲ କରୁଥିବା ଉପରୟତ ବା ଉତ୍ତରାଧିକାରୀଙ୍କୁ ରୟତି ଅଧିକାର ପ୍ରଦାନ ମାଧ୍ୟମରେ 5000ରୁ ଉର୍ଦ୍ଧ୍ୱ ଜିଲ୍ଲାବାସୀ ଉପକୃତ ହୋଇପାରିବେ ବୋଲି ବିଧାୟକ ଶ୍ରୀ ଦାସ କହିଥିଲେ। କାର୍ଯ୍ୟକ୍ରମରେ ସିମୁଳିଆ ବିଧାୟକ ଜ୍ୟୋତିପ୍ରକାଶ ପାଣିଗ୍ରାହୀ, ରେମୁଣା ବିଧାୟକ ସୁଧାଂଶୁ ଶେଖର ପରିଡ଼ା, ସୋର ବିଧାୟକ ପରଶୁରାମ ଧଡ଼ା, ବାଲେଶ୍ୱର ଜିଲ୍ଲା ପରିଷଦ ଅଧ୍ୟକ୍ଷ ନାରାୟଣ ପ୍ରଧାନ ପ୍ରମୁଖ ଉପସ୍ଥିତ ଥିଲେ। ଜିଲ୍ଲାପାଳ ଦତ୍ତାତ୍ରେୟ ଭାଉସାହେବ ସିନ୍ଦେ ଏଥିରେ ସଭାପତିତ୍ୱ କରିବା ସହିତ ସିକିମ ରୟତଙ୍କୁ ଜମିପଟ୍ଟା ପ୍ରଦାନର ଆଭିମୁଖ୍ୟ ସମ୍ପର୍କରେ ସୂଚନା ଦେଇଥିଲେ। ସିକିମ ରୟତ ଯେଉଁମାନେ କି ମୂଳ ମାଲିକମାନଙ୍କର ଅଧୀନରେ ଭାଗଚାଷୀ ରୂପେ ଜମିକୁ ଚାଷ କରିଆସୁଥିଲେ, ସେମାନେ ସେହି ଜମିଗୁଡ଼ିକ ଉପରେ ସ୍ଥିତିବାନ ପଟ୍ଟା ପାଇପାରିବେ। ନିଜସ୍ୱ ରୟତ ପଟ୍ଟା ପାଇବା ଦ୍ୱାରା ଉପକୃତ ବ୍ୟକ୍ତିମାନେ ସମସ୍ତ ସରକାରୀ ଯୋଜନାରେ ସାମିଲ ହେବା ସହ ସହାୟତା ପାଇପାରିବେ। ଏଥିସହିତ ଜାତିଗତ ପ୍ରମାଣପତ୍ର, ଜମି କ୍ଷତିପୂରଣ ଏବଂ ବ୍ୟାଙ୍କ ଋଣ ପ୍ରଭୃତି ସେମାନଙ୍କୁ ମିଳିପାରିବ ବୋଲି ଜିଲ୍ଲାପାଳ ଶ୍ରୀ ସିନ୍ଦେ ସୂଚନା ଦେଇଥିଲେ।
ଆମର ଯେଉଁ ପୁରୁଣା ରାଜାମାନଙ୍କର, ଜମିଦାରଙ୍କର ଯେଉଁ ପ୍ରପର୍ଟିରେ ଆମର ମା ମାନେ, ବାପାମାନେ ରହୁଥିଲେ, ଚାଷ କରୁଥିଲେ, ତାଙ୍କୁ ଗୋଟେ ସିକିମ ସତ୍ୱ ଜମିରେ ରଖାଯାଉଥିଲା। ତାହାର ନାମଜାରି ହେଇନଥିଲା କି ସ୍ଥିତିବାନ ହେଇନଥିଲା, ସେ ବିକ୍ରି କରିପାରୁନଥିଲେ ୟା ତାଙ୍କ ନାଁରେ କିଛି ଯଦି ସୁବିଧା ଅଛି ତ ଆସିପାରୁନଥିଲା। ଗଭର୍ଣ୍ଣମେଣ୍ଟ ଗୋଟେ ମାସ ତଳେ ଗୋଟେ ଡିସିଜନ୍ ନେଲା କି ଏସବୁ ସିକିମ ସତ୍ୱଧାରୀଙ୍କୁ ସୁଓ ମୋଟୋ ଗଭର୍ଣ୍ଣମେଣ୍ଟ ଆଡ଼ରୁ ପଟ୍ଟା ଦିଆଯିବ और ତାଙ୍କୁ ଗୋଟେ ବିହିତ ଟାଇମ୍ ଲାଇନ୍ ଭିତରେ ପଟ୍ଟା ଦିଆଯିବ। ବାଲେଶ୍ୱର ଜିଲ୍ଲାରେ ଏମିତି 5280 ବେନିଫିସିଆରିଜ୍ ଥିଲେ। ତାଙ୍କ ଭିତରେ ସବୁମାନଙ୍କର ଆମେ ହିୟରିଂସ୍ ସାରିଛୁ और ତାଙ୍କୁ ନୋଟିସ୍ ବି ଦିଆଯାଇଛି। ସେ ଭିତରେ ଯେତିକି ବେନିଫିସିଆରିଜ୍, ପାଖାପାଖି 3000 ବେନିଫିସିଆରିଜ୍, ତାଙ୍କର ଯେଉଁ ଡ୍ୟୁସ୍ ଥିଲା, ଯେଉଁ ଫିଜ୍ ଅଛି, ସେଇଟା ଦେଇଥିଲେ, ସେ ସମସ୍ତଙ୍କୁ ଆମେ ଆଜି ପଟ୍ଟା ଡିଷ୍ଟ୍ରିବ୍ୟୁଟ୍ କରିଛୁ। और ଆମେ ଅନୁରୋଧ କରୁଛୁ, ବାକି ବି ଯେଉଁ ଲୋକ ଅଛନ୍ତି, ତାଙ୍କୁ ଅଲରେଡ଼ି ନୋଟିସେସ୍ ଯାଇଛି, ଯଦି ସେ ତାଙ୍କର ଫିସ୍ ଭରିଦେବେ ତାହେଲେ ଇମିଡ଼ିଏଟଲି ଆସନ୍ତା 15 ଦିନ ଭିତରେ ଆମର 5280ରୁ ସବୁ ଲୋକଙ୍କୁ ଆମେ ପଟ୍ଟା ଦେଇଦେବୁ। ଯେହେତୁ ସେ ରେସିଡେଣ୍ଟ ସାର୍ଟିଫିକେଟ୍, କାଷ୍ଟ ସାର୍ଟିଫିକେଟ୍, ଆପଣଙ୍କର ଗୋଟେ ମର୍ଗେଜ୍ କରିବାର ଅଛି, ଘର କରିବାର ଅଛି, ତାଙ୍କର କିଛି ଇଣ୍ଡଷ୍ଟ୍ରି କରିବାର ଅଛି, ପିଲାମାନଙ୍କୁ କିଛି କରିବାର ଅଛି, ନିଶ୍ଚୟ ସେ କରିପାରିବେ।
ବାଲେଶ୍ୱର ଜିଲ୍ଲାର ସମସ୍ତ 12 ଗୋଟି ତହସିଲରେ ସର୍ବମୋଟ 5280 ସିକିମ ଖାତାଧାରୀ ରହିଛନ୍ତି। ସେଥିରୁ 2000ରୁ ଅଧିକ ସିକିମ ଖାତାଧାରୀଙ୍କୁ କାର୍ଯ୍ୟକ୍ରମରେ ରୟତ ପଟ୍ଟା ପ୍ରଦାନ କରାଯାଇଛି।
ମୋର ଶୁଭେଚ୍ଛା, ଅଭିନନ୍ଦନ ମୋ ନବୀନ ମୁଖ୍ୟମନ୍ତ୍ରୀଙ୍କୁ ଆଉ ପାଣ୍ଡିଆନ ସାର୍ଙ୍କୁ ଅଭିନନ୍ଦନ। ମୋ ନାଁ ଶ୍ୟାମସୁନ୍ଦର ଦାସ ଆଉ ବାପାଙ୍କ ନାଁ ବନମାଳୀ ଦାସ। ମୋର ଇଏ ପଟ୍ଟା ଦୀର୍ଘ ଦିନ 60 ବର୍ଷ ଧରି ମିଳୁନଥିଲା ପଟ୍ଟା, ଏବେ 61 ମିଳିଛି। ଆଉ କିଛି ଲୋନ୍ ଆଉ ପିଲାମାନଙ୍କ ପଢ଼ାପଢ଼ି ପାଇଁ ବହୁତ ଅସୁବିଧା ଥିଲା।
ଯାହା ଏତିକ ଶୁଭେଚ୍ଛା ମୁଖ୍ୟମନ୍ତ୍ରୀଙ୍କ ପାଇଁ ବହୁତ କିଛି ଅନୁରୋଧ। ଜୟ ଜଗନ୍ନାଥ। ବହୁତ ଖୁସି ଅଛି ପିଲାମାନେ।
ଆମର ବହୁତ ଅସୁବିଧା ହେଉଥିଲା। ଯିଏ ଆମକୁ ମୋ ଶ୍ୱଶୁର ଅମଳରୁ ଯିଏ ଘର ବାଡ଼ି ଦେଇଥିଲେ, ସିଏ ବର୍ତ୍ତମାନ ଆମକୁ ଧମକି ପକାଉଛନ୍ତି ଯେ ତମେ ବାଡ଼ି ଛାଡ଼ିଦିଅ, ଆମେ ଆଉ ଅନ୍ୟ କାହାକି ପାର୍ଟି ଯୋଗଟେଇ ଦେଇଛେ। ସେଥିପାଇଁ ଆମର ଗୋଟେ ପଟ୍ଟା ଆମ ଶ୍ୱଶୁର ଅମଳରୁ କରିପାରୁନଥିଲେ କି ଆମେ ବି କରିପାରୁନଥିଲେ। ଆଉ ମୁଖ୍ୟମନ୍ତ୍ରୀ ଆମକୁ ଯେ ପଟ୍ଟା ଖଣ୍ଡେ ମାସକ ପରେ ଦେଇଛନ୍ତି, ବହୁତ ଆମେ ଖୁସି ଅଛେ। ଆହୁରି ବି ତାଙ୍କୁ ଧନ୍ୟବାଦ, ସେ ଆହୁରି 100 ବର୍ଷ।